ସାର୍, ଆପଣ ସବୁବେଳେ ସ୍ରୋତ ବିରୋଧରେ ଯିବା ପାଇଁ କାହିଁକି ପସନ୍ଦ କରନ୍ତି?
ସ୍ରୋତ, ମୁଁ କାହା ବିରୁଦ୍ଧରେ ଯିବାକୁ
ନାଇଁ, ସ୍ରୋତର ବିରୋଧରେ, ଏଗେନ୍ଷ୍ଟ ଦ କରେଣ୍ଟ।
ମୁଁ ଯାଏ କି ସ୍ରୋତ ବିରୁଦ୍ଧରେ? ମୁଁ ଏମର୍ଜେନ୍ସିକୁ ବିରୋଧ କରୁଥିଲି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଥାଇକିରି ଆମେ ଗୋଟାଏ କରିଥିଲୁ ଯୁବ ଛାତ୍ର ସମନ୍ୱୟ ସମିତି। ସେଥିରେ ଆମେ ବୁଲି ବୁଲିକିରି ୟୁଥ୍ କଂଗ୍ରେସ ଏବଂ କଂଗ୍ରେସର ଖରାପ ନୀତି ଏବଂ ଏମର୍ଜେନ୍ସି କେମିତି ଗଣତନ୍ତ୍ର ବିରୁଦ୍ଧରେ କରୁଛି, ମୁଁ ସେଇଟା ଛାତ୍ରମାନଙ୍କୁ ଯାଇକିରି ନିଜେ
ମା କେବେ ବାରଣ କରିନଥିଲେ, ଆକଟ କରିନଥିଲେ?
ସେ ହସୁଥିଲେ ମୋତେ।
ସାର୍, ଏମିତି ହସୁଥିଲେ ନା ରେଡିକୁଲସଲି ହସୁଥିଲେ?
ରିଡିକୁଲସଲି ହସୁଥିଲେ ଯେ ଏଇଟା।
ରିଏଲି?
ବହୁତ ଭଲ ପାଉଥିଲେ ମୋତେ, କିନ୍ତୁ କହୁଥିଲେ ଏଇଟା କ'ଣ ଏମିତି କରୁଛି, କାହିଁ କରୁଛି ଏଇଟା।
ୱିଥ୍ ଡ୍ୟୁ ପରମିସନ୍, ଏଇଟା ବହୁତ ଚର୍ଚ୍ଚା ହୁଏ। ଆପଣ ମଝିରେ ଓଡ଼ିଶା ଗଣପରିଷଦରେ ଯୋଗ ଦେଇ ବିଜୟ ମହାପାତ୍ରଙ୍କ ସହିତ ଆପଣ ବୋଧେ ଟ୍ରେଜରର ଥିଲେ ନା କ'ଣ ଥିଲେ?
ନା, ମୁଁ ଥିଲି ସେକ୍ରେଟାରୀ।
ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଜେନେରାଲ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇକି ଆପଣ ସତରେ କ'ଣ ଭୁଲ ମାଗିଥିଲେ, ବିଜୟ ମହାପାତ୍ରଙ୍କୁ ଶୋଧିଥିଲେ ଆଉ ବିଜେଡି ଟିକେଟ୍ ଆଣିଥିଲେ?
ମୁଁ ଆଜ୍ଞା ଯେତେବେଳେ ବିଜୟ ବାବୁ ଗଲେ ଦିଲ୍ଲୀ, ମୋତେ କହିଲେ, ତାଙ୍କ ଘର ଥିଲା ସେଇ ହାଟ ପାଖରେ 1 ନମ୍ବରରେ, ସେ ମୋତେ କହିଲେ ମୁଁ ଦିଲ୍ଲୀ ଆଜି ଯାଉଛି।
ଘଟଣା କ'ଣ ଥିଲା ସାର୍?
ମୁଁ କହିଲି ଆଚ୍ଛା, କାହିଁକି ଯାଉଛନ୍ତି ଆଜ୍ଞା, କ'ଣ କରିବି? ନା ନାଇଁ, ଦଳ ଗଠନ କରିବି, ଇଲେକ୍ସନ୍ କମିଶନରେ ରେଜିଷ୍ଟର କରିବି। ମୁଁ କହିଲି ମୁଁ ଆଜ୍ଞା ଦଳ ପରିବର୍ତ୍ତନ କରିବିନି, ମୋର ଦରକାର ନାହିଁ କେଉଁ ଦଳରେ ଆଉ ଯିବାର। ସୋ ଆପଣ ଯାଆନ୍ତୁ, ଆପଣଙ୍କୁ ମୋର ସବୁ ଗୁଡ୍ ୱିଶେସ୍। ମୁଁ ନା କାହିଁକି କାହିଁକି, ସେ ଯେମିତି କହନ୍ତି କାହିଁକି, ରୁହ ମୁଁ ଫେରି ଆସେ ତାପରେ କଥା ହେବା। ମୁଁ କହିଲି ଆଜ୍ଞା ଫେରି ଆସିଲା ବେଳକୁ ବହୁତ ଡେରି ହେଇଯାଇଥିବ। ମୁଁ ଘରକୁ ଆସିଲି ଏବଂ ମୁଁ ସେଇଠି ଆନାଉନ୍ସ କଲି ଯେ ମୁଁ ଓଡ଼ିଶା ଗଣ ପରିଷଦ, ଏଇଟା ଗୋଟେ ସାମୁଖ୍ୟ ଥିଲା, ଏ ସାମୁଖ୍ୟରୁ ମୁଁ ଓହରି ଯାଉଛି। ମାନେ ଦିନେ ଦୁଇ ଦିନ ନୁହଁ, ସେଇ ଦିନ ଗୋଟେ ଫୋନ୍ ଆସିଲା ଯେ CM କଥା ହେବେ ଆପଣଙ୍କ ସାଙ୍ଗରେ। ସେଥିରୁ ନବୀନ ଟେଲିଫୋନ୍କୁ ଆସିଲେ, କହିଲେ ଯେ ତଥାଗତ ବାବୁ, I would welcome you back.
ସେତେବେଳେ କାହାର ଅଧିକ ଜରୁରୀ ଥିଲା? ତଥାଗତ ବାବୁଙ୍କୁ ବିଜେଡି ଟିକଟ ଅଧିକ ଜରୁରୀ ଥିଲା ନା ବିଜେଡିକୁ ତଥାଗତ ବାବୁଙ୍କୁ ଅଧିକ ଜରୁରୀ ଥିଲା?
ହେଟା ମୁଁ କହିପାରିବିନି।
Reciprocal?
କିନ୍ତୁ ନା, ରେସିପ୍ରୋକାଲ ନୁହଁ, କାରଣ ମୁଁ ସେତେବେଳେ ଟିକଟ ପାଇବି ବୋଲି ମୋର ଆଶା ବି ନଥିଲା। କିନ୍ତୁ ନବୀନ ପଟ୍ଟନାୟକ was very kind to me ଏବଂ ସେ ମୋତେ ନେଲେ, ମୋତେ କେବେ ସେ ଅସମ୍ମାନିତ କରିନାହାନ୍ତି ମୋ ହୋଲ୍ କ୍ୟାରିୟରରେ। ମୋତେ ତ ଜଣେ MP ବନ୍ଧୁ ସେ ପଚାରିଲେ, ଆଉ ଆପଣ ସାଇନ୍ କରିକିରି ଆସିଲେ? ମୁଁ କହିଲି କ'ଣ ସାଇନ୍ କଲି ଆଜ୍ଞା? ନା ଆପଣ ସେ ଯେଉଁ ଆପ୍ଲିକେସନଟା। ମୁଁ କହିଲି କେଉଁଥିପାଇଁ ଆପ୍ଲିକେସନ୍? ନା MP ticket ପାଇଁକି ଆପଣ ଆପ୍ଲିକେସନ୍ ଦେଇନାହାନ୍ତି? ମୁଁ କହିଲି ମୋତେ କେହି ମାଗିନାହାନ୍ତି। ନା ନବୀନ ବାବୁ ଆପଣଙ୍କୁ କାଗଜ ଦେଇଥିବେ ଚାରିଟା ପାଞ୍ଚଟା। ମୁଁ କହିଲି ଚାରିଟା ପାଞ୍ଚଟା କ'ଣ ପାଇଁକି? ନା ସେଥିରେ ଦୁଇଟା ନା ତିନିଟା ବ୍ଲାଙ୍କ ପେପର୍ ଥାଏ, ସେଥିରେ ସାଇନ୍ କରାହୁଏ, ଆଉ ଆପ୍ଲିକେସନଟା ସାଇନ୍ କରାହୁଏ। ତ ଆପଣ କରିନାହାନ୍ତି? ଆମେ ତ ସମସ୍ତେ କରୁଛୁ।
ବ୍ଲାଙ୍କ ପେପରରେ MP ସାଇନ୍ କରୁଥିଲେ?
କରିଛନ୍ତି।
ଏଇଟା ତ ନହେବା କଥା ସାର୍।
ପଚାରନ୍ତୁ, ଯେଉଁମାନେ MP ଥିଲେ ଆପଣ ପଚାରନ୍ତୁ, ସେମାନେ ଆପ୍ଲିକେସନ ବି ଦେଉଥିଲେ ପ୍ରତ୍ୟେକ ଥର।
ଆପଣ ତ ମୁକ ସାକ୍ଷୀ, ଆଉ ଆପଣ କରିନାହାନ୍ତି କେବେ?
ନା, ମୋତେ କେବେ ନବୀନ ବାବୁ ମାଗିନାହାନ୍ତି।
Blank paper?
ମୋତେ ଇଭେନ୍ ବିଜୁ ବାବୁ ବି 90 ମସିହାରେ ଆପ୍ଲିକେସନ କେବେ ମାଗିନାହାନ୍ତି। ମୁଁ ମୋ ଜୀବନରେ କୌଣସି ଟିକଟ ପାଇଁ କେବେ ଆପ୍ଲିକେସନ ଦେଇନାହିଁ।
ଆଗକୁ ବି ଦେବାର ସମ୍ଭାବନା ନାହିଁ।
ଆପଣ ଦଳଟେ କଲେ ଦେଖିବା, ଆପଣ ଯଦି ମାଗିବେ।
ଯଦି ସାର୍ ଆଗକୁ ସୁଯୋଗ ମିଳେ, ତଥାଗତ ବାବୁଙ୍କୁ କିଏ ସ୍ୱାଗତ କରେ?
ମୁଁ ଯଦି ଦଳ କେବେ ଗୋଟେ ହେଡ୍ କରିଥାନ୍ତି, ତାହେଲେ ମୁଁ କେବେ ମୋର ସହଯୋଗୀମାନଙ୍କ ଠାରୁ ଆପ୍ଲିକେସନ ମାଗନ୍ତିନି। ଏ କ'ଣ ଚାକିରି?
ଏଥର ନିର୍ବାଚନ ଆଗରୁ କାହିଁକି ଆପଣ ବିଜେଡ଼ିରୁ ଦୂରେଇ ଗଲେ?
ଦେଖିଲି ସେ ଗାଡ଼ିଟା କୁଆଡ଼େ ଗଡ଼ୁଛି ଆଉ ଯେଉଁ ଦିଗରେ ସେ ଯାଉଛି ସେ ଦିଗରେ ମୋର ଯିବାର ଇଚ୍ଛା ନଥିଲା। ସୋ ମୁଁ ତ ସମଗ୍ର ପୁରା ଗାଡ଼ିଟାକୁ ନୋଟେଇ ଦେଇପାରିବିନି। ମୁଁ ମୋ ନିଜର ପରିବର୍ତ୍ତନ କଲି। ମୁଁ କହିଲି ଛାଡ଼, ଲୋଭ ଛାଡ଼।
ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ, ତଥାଗତ ଶତପଥି ନେତା ଭାବରେ ମଲେଇ ଖାଆନ୍ତି ଆଉ ସମ୍ପାଦକ ଭାବରେ ବିଷ ଉଗାଳନ୍ତି।
ମଲେଇ ଖାଇଲା ବେଳକୁ ଆଖି ବି ବୁଜି ଦେଇ ହେବ। ମୁଁ ସବୁ ମୋ ଲାଇଫରେ କରିବାକୁ ଚାହେଁ।
ମଲେଇ ବି ଖାଇବାକୁ ଚାହାନ୍ତି?
ୟେସ୍, ମୁଁ ଖାଇଛି।
ବିଷ ବି ଉଗାଳିବାକୁ
ବୋଧେ ଭଗବାନ ଦେଇଛନ୍ତି, ଲୋକ ଦେଇଛନ୍ତି ମଲେଇ। ମୁଁ କାହିଁକି ଲୋକଙ୍କ ପ୍ରତି କୃତଜ୍ଞ ହେବି? ମୁଁ କୃତଜ୍ଞ, ମୋତେ ଦେଇଛନ୍ତି ସୁଯୋଗ।
ତାହେଲେ ଇଏ ଯୋଉ ଚର୍ଚ୍ଚାକୁ କେମିତି ନେତା ଭାବରେ ମଲେଇ ଖାଆନ୍ତି, ସମ୍ପାଦକ ଭାବରେ ବିଷ ଉଗାଳନ୍ତି।
ମୁଁ କିନ୍ତୁ କେବେ ଗୋଟେ ହଉ, ଯାହା ଆପଣ କହିବେ ଠିକ୍।
ନାଇଁ, ଇଏ ଚର୍ଚ୍ଚା ହୁଏ।
ମୋତେ ଲୋକ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତ ମୁଁ ଜିତୁଥିଲି। ମୁଁ ତ କେବେ EVM ବିରୁଦ୍ଧରେ ସେଥିପାଇଁ କହିନି। ମୁଁ ବିଶ୍ୱାସ କରେନି ଯେ EVM ମ୍ୟାନିପୁଲେଟ୍ କରିହେବ। ମୁଁ ତା'ର ବିଭିନ୍ନ କାରଣ ବି ଦେଖେଇ ପାରିବି। କିନ୍ତୁ ପୁଣି ଲୋକ ମୋତେ କହନ୍ତି ଯେ ଯେକୌଣସି ଜିନିଷ କମ୍ପ୍ୟୁଟର ସାଙ୍ଗରେ କନେକ୍ଟେଡ଼ ହେବ, ତାକୁ ମ୍ୟାନିପୁଲେଟ୍ କରିହେବ। ମୁଁ କହେ ହଁ ଭାଇ, ମୁଁ EVMରେ ଜିତିଛି ବି। ସୋ ମୁଁ କେବେ କହେନି, ବିରୁଦ୍ଧରେ କହେନି।
ମୋର କହିବା କଥାଟା ହେଉଛି ଯେ ମୁଁ କେବେ ମଲେଇ ଖାଇଲା ବେଳକୁ ଅନ୍ୟାୟ କରିନି କି ବିଷୋଦ୍ଗାର କଲା ବେଳକୁ ମୋର ପର୍ସନାଲ ଇଣ୍ଟରେଷ୍ଟକୁ ରଖିକିରି, ମୋ ପର୍ସନାଲ ଇଣ୍ଟରେଷ୍ଟ ଥିଲେ ମୁଁ କମ୍ପ୍ରମାଇଜ୍ କରୁଥାନ୍ତି, ମୁଁ କମ୍ପ୍ରମାଇଜ୍ ନ କରିକି ନା।
ଏଜେଣ୍ଡା ନଥିଲା। ସାର୍, ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତିନୋଟି ପ୍ରଶ୍ନ ସାର୍, ଆପଣ ଜରୁରୀ ଆଉ ମଜବୁରୀ।
ଆହୁରି ପ୍ରଶ୍ନ?
ତିନୋଟି ପ୍ରଶ୍ନ ସାର୍, ଗୋଟିଏ ଧାଡ଼ିକିଆ ପ୍ରଶ୍ନ, ଆପଣ ଉତ୍ତର କିନ୍ତୁ ଜରୁରୀ ଆଉ ମଜବୁରୀରେ ଦେବେ। କଂଗ୍ରେସ ବିରୋଧରେ ରାଜନୀତି କରିବା ଜରୁରୀ ଥିଲା ନା ମଜବୁରୀ?
ଜରୁରୀ।
ନେତା ହୋଇ ସମ୍ପାଦକ ହେବା ଜରୁରୀ ନା ମଜବୁରୀ?
ମୁଁ ଦୁଇଟା ଯାକକୁ ସେତେବେଳେ ମୋତେ ଭଲ ଲାଗୁଥିଲା, ମୁଁ ଦୁଇଟା ଯାକ କରୁଥିଲି ଆଉ ମୁଁ ଦୁଇଟା ଯାକକୁ ଜଷ୍ଟିସ୍ ଦେଇଛି।
ସାର୍, ତୃତୀୟ ପ୍ରଶ୍ନ, 2019 ପୂର୍ବରୁ ବିଜେଡ଼ି ସହିତ ସମ୍ପର୍କ ଛିନ୍ନ କରିବା ଜରୁରୀ ନା ମଜବୁରୀ?
ଜରୁରୀ।
ଧନ୍ୟବାଦ ସାର୍।
ଧନ୍ୟବାଦ।